ବନ୍ଦ ଯୋଗୁଁ ଲୋକେ ହଟହଟା, ଅଧିକ ସମସ୍ୟାରେ ପଡ଼ିଛନ୍ତି ରେଳଯାତ୍ରୀ। ରେଳରୋକ ଯୋଗୁଁ ଅଧିକାଂଶ ଟ୍ରେନ୍ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା, ତାର କଷ୍ଟ ସହିଥିଲେ ଯାତ୍ରୀ। ସେହିଭଳି ବନ୍ଦ ସମ୍ପର୍କରେ ଜାଣିନଥିବା ଲୋକେ ବସଷ୍ଟାଣ୍ଡରେ ବଡ଼ ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ବିମାନ ଯାତ୍ରୀଙ୍କୁ ପଡ଼ିଥିଲା ସମାନ ଦଶା। ପରୀକ୍ଷାର୍ଥୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ବନ୍ଦ ଯୋଗୁଁ ବଡ଼ ଅସୁବିଧା। ଷ୍ଟେସନ, ବସଷ୍ଟାଣ୍ଡ, ଏୟାରପୋର୍ଟ ସବୁଠି ସମସ୍ୟାରେ ପଡ଼ିଛନ୍ତି ଲୋକେ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ରାଉରକେଲା ଭଳି ବଡ଼ ବଡ଼ ସହରରେ ଲୋକେ ହୋଇଛନ୍ତି ଅଧିକ ହିନସ୍ତା। ବୁଧବାର ସକାଳୁ ସକାଳୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଆନ୍ଦୋଳନକାରୀମାନେ ରେଳ ଧାରଣାରେ ଦେଇଥିଲେ ଧାରଣା। ଛାଡ଼ି ନଥିଲା ଗୋଟିଏ ବି ଟ୍ରେନ୍। ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଯାତ୍ରୀ। ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ଓହ୍ଲାଇଥିବା ଯାତ୍ରୀମାନେ ଘରକୁ ଯିବାକୁ ହଇରାଣ ହୋଇଥିଲେ। ନା ଥିଲା ଅଟୋ, ନା ଓଲା କି ଉବେର ଟ୍ୟାକ୍ସି। ମେଡିକାଲ ଭଳି ଜରୁରୀ କାମରେ ଯାଉଥିବା ଲୋକେ ବଡ଼ ହନ୍ତସନ୍ତ ହୋଇଥିଲେ। ସମାନ ଅବସ୍ଥା ଦେଖିବାକୁ ମିଳିଥିଲା କଟକ ରେଳ ଷ୍ଟେସନରେ। ବିକ୍ଷୋଭକାରୀଙ୍କ ଧାରଣା ଯୋଗୁଁ ପାରାଦୀପ ଭଦ୍ରକ ପ୍ୟାସେଞ୍ଜରକୁ ପାଖାପାଖି ଘଣ୍ଟାଏ କାଳ ଅଟକିବାକୁ ପଡ଼ିଥିଲା।
प्रॉब्लम, गाड़ी रुक गया है, आज तो स्ट्राइक है, ये जानबूझ के हम खड़ा है। हम तो कलकत्ता से आ रहा है ऑफिस का काम से।
ଜବ୍ରେ ଜଏନିଂ କରିବାର ଅଛି, ଆଉ ଥରେ ମିସ୍ ହେଲେ ଆଉ ହେଇପାରିବ ନା, ପୁଣି ଆମ ପନିସମେଣ୍ଟ ମିଳିଯିବ। ଗାଡ଼ି ଠିକ୍ ଟାଇମ୍ରେ ଆସିଯିବ ତ ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବୁ, ଆଉ ଗାଡ଼ି ଯଦି ଲେଟ୍ ହେଲା ପୁଣି ବି ଲେଟ୍ ହେଇଯିବ ଆମ ସାଇଡ଼୍।
ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଥିଲା ଭାରି ଦୟନୀୟ। ବ୍ୟାଗପତ୍ର ଧରି ଅଖିଆ ଅପିଆ ବସି ରହିଥିଲେ ଦୂର ଦୂରାନ୍ତର ଯାତ୍ରୀ। ବସଷ୍ଟାଣ୍ଡରୁ କୌଣସି ବସ୍ ଛାଡ଼ି ନଥିଲା କି ଭିତରକୁ ପ୍ରବେଶ କରୁନଥିଲା। ପୁରା ବନ୍ଦ ରହିଥିଲା ବସ୍ ସେବା। କିନ୍ତୁ କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ କୌଣସି ଯାତ୍ରୀ ନଥିଲେ। ଦିନ ତମାମ ପୁରା ବସଷ୍ଟାଣ୍ଡ ଥିଲା ଖାଁ ଖାଁ। ତେବେ ଅଟୋ ଚାଳକମାନେ ବନ୍ଦର ଫାଇଦା ଉଠାଇ କଟକରୁ ଭଦ୍ରକ, ଭୁବନେଶ୍ୱର, ଚଣ୍ଡିଖୋଲ, ନିଆଳିକୁ ମନଇଚ୍ଛା ଭଡ଼ା ନେଉଥିଲେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯାତ୍ରୀଙ୍କ କଷ୍ଟ ସବୁ ସୀମାକୁ ଟପି ଯାଇଥିଲା। ବନ୍ଦକୁ ଆଖି ଆଗରେ ରଖି ଯାତ୍ରୀମାନେ 3-4 ଘଣ୍ଟା ଆଗରୁ ଏୟାରପୋର୍ଟ ପଳାଇ ଆସିଥିଲେ। ସେପଟେ କିଛି ଯାତ୍ରୀ ଏୟାରପୋର୍ଟରୁ ଚାଲି ଚାଲି ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। ଏୟାରପୋର୍ଟରେ ଦ୍ୱିଗୁଣା ହୋଇଯାଇଥିଲା ଖାଦ୍ୟ ସାମଗ୍ରୀର ଦର।
ମୋ କାମ ସରିଲା, ମୁଁ ଯିବି ବୋଲି ଦେଖିଲା ବେଳେ ବସ୍ ନାହିଁ। ଲାଷ୍ଟକୁ ବସ୍ ଅସୁବିଧା ଯୋଗୁଁ ମୁଁ ଅଛି। ସେ ବସ୍ ତ ନାହିଁ, ବସ୍ ଆଉ କାହାକେ ମାଗିଲେ କିଏ ଦେବେ ଏଇଠି?
ରାସ୍ତାରେ ତ ବହୁତ ବନ୍ଦ ଥିଲା, ମାନେ ବହୁତ ଜାଗାରେ ସେମାନେ ରୋଡ଼ କ୍ଲୋଜ୍ କରିଥିଲେ। ଆମେ ବହୁତ କଷ୍ଟରେ ଆସିଲୁ ଆଜି। ମାନେ ଗାଡ଼ି ବି କେଉଁଠି କିଛି ମିଳିଲାନି, ଓଲା ଉବର ବି ମିଳିଲାନି, ସୋ it's very difficult.
ବନ୍ଦ ବେଳେ ହଟହଟା ହୋଇଛନ୍ତି ପରୀକ୍ଷାର୍ଥୀ। ଜେଇଇ ମେନ୍ ପରୀକ୍ଷା ଦେବାକୁ ବାହାରୁ ଭୁବନେଶ୍ୱର ଆସିଥିବା ଛାତ୍ରଛାତ୍ରୀ ଭୋରୁ ଭୋରୁ ପହଞ୍ଚି ଯାଇଥିଲେ ପରୀକ୍ଷା କେନ୍ଦ୍ରରେ। ସକାଳ 9:30ରେ ପ୍ରଥମ ସିଟିଂ ଓ 2:30ରେ ଦ୍ୱିତୀୟ ସିଟିଂ ପରୀକ୍ଷା ଥିଲା। କିନ୍ତୁ ଅଧିକାଂଶ କେନ୍ଦ୍ରରେ ସକାଳ 5ଟାରୁ ପରୀକ୍ଷାର୍ଥୀ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ରହୁଥିବା ପିଲାଏ ମଧ୍ୟ 2-3 ଘଣ୍ଟା ଆଗରୁ ଆସି ପରୀକ୍ଷା କେନ୍ଦ୍ରରେ ଅପେକ୍ଷା କରିଥିଲେ।
ଆମେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଆସିଛୁ। ଆସିଲୁଣି ଏ ଯେଉଁ ଷ୍ଟ୍ରାଇକ୍ ପାଇଁ। କାଲି ରାତି 2ଟା ବେଳୁ ଆମେ ଗାଡ଼ି ରିଜର୍ଭ କରିକି ଆସିଛୁ। ଏଠି ପହଞ୍ଚିଲୁ 6ଟା ବେଳେ। ଷ୍ଟ୍ରାଇକ୍ ପୂର୍ବରୁ ଆମେ ପହଞ୍ଚି ଯାଇଛୁ। ଆଉ
ରିପୋର୍ଟିଂ ଟାଇମ୍ ହେଉଛି 12:30, ଏକ୍ଜାମ୍ ଷ୍ଟାର୍ଟ 2:30। ଆଉ ଷ୍ଟ୍ରାଇକ୍ ଚାଲିଛି ବୋଲି ଜଲ୍ଦି ପଳେଇ ଆସୁ, କାଳେ କିଛି ରାସ୍ତାରେ ପ୍ରୋବ୍ଲେମ୍ ହେବ, ଏକ୍ଜାମ୍ରେ ଡେରି ହେଇଯିବ, ତ ସେଇଥିପାଇଁ ଜଲ୍ଦି ପଳେଇ ଆସୁ 10:30 ବେଳୁ।
ପୁରୀରେ ବନ୍ଦ ବେଳେ ହଇରାଣରେ ପଡ଼ିଥିଲେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ। ହୋଟେଲରୁ ଷ୍ଟେସନ ଯିବାକୁ ମିଳିନଥିଲା ଅଟୋ କି ଟ୍ୟାକ୍ସି। ଷ୍ଟେସନରେ କେଉଁ ଟ୍ରେନ୍ କେତେବେଳେ ଛାଡ଼ିବ ତାର ସୂଚନା ଦିଆ ନଯିବାରୁ ଅସନ୍ତୁଷ୍ଟ ହୋଇଥିଲେ ପର୍ଯ୍ୟଟକ। ଖାଦ୍ୟପେୟ ପାଇଁ ହୋଟେଲ, ରେସ୍ତୋରାଁ କିଛି ବି ଖୋଲିନଥିଲା। ଶ୍ରୀମନ୍ଦିରରେ ଦର୍ଶନ ସାରି ହୋଟେଲ କି ବେଳାଭୂମିକୁ ଭକ୍ତମାନେ ଚାଲି ଚାଲି ଯାଇଥିଲେ।
अभी हम लोग का ट्रेन बंद होने की वजह से जो प्रॉब्लम हो रहा है, हम लोग को बहुत तकलीफ हो रहा है, क्योंकि हम लोग का साथ बहुत बूढ़े बुजुर्ग आए हैं।
ଏ ଯେଉଁ ବନ୍ଦଟାକୁ ଯଦି ଛାତ୍ରମାନଙ୍କ ସୁବିଧା ଦୃଷ୍ଟିରୁ ଅନ୍ୟ ଜିଲ୍ଲା ଭଳି ପୁରୀ ଜିଲ୍ଲା ବନ୍ଦ କରିଥିଲେ ସୁବିଧା ହେଇଥାନ୍ତା। ତେଣୁ ଯେହେତୁ ବନ୍ଦ ହେଇନି, ଆମେ ନିଶ୍ଚିତ ଭାବରେ ଯିବୁ କୌଣସି ମତେ।
ବ୍ରହ୍ମପୁର ରେଳ ଷ୍ଟେସନରେ ଦୁର୍ଦ୍ଦଶା ଭୋଗିଥିଲେ ଯାତ୍ରୀ। ଘଣ୍ଟା ଘଣ୍ଟା ଧରି ଟ୍ରେନ୍କୁ କରିଥିଲେ ଅପେକ୍ଷା। ବ୍ରହ୍ମପୁର ବସଷ୍ଟାଣ୍ଡରୁ କୌଣସି ବସ୍ ଗଡ଼ି ନଥିଲେ ମଧ୍ୟ କିଛି ଯାତ୍ରୀ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା।
Bureau report, news 18 Odia.